ବଢ଼ିଲା ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସଙ୍କ ଅଡୁଆ। ଖୋର୍ଦ୍ଧା ବେଗୁନିଆରେ ମାନବବାଦ ସଂଗଠନ ମାଡ଼ ମାମଲାରେ ମାନସ ଦାସଙ୍କ ଗିରଫଦାରୀ ଦାବି। ଏନେଇ ଖୋର୍ଦ୍ଧା ଜିଲ୍ଲାପାଳ ଓ ଏସ୍ପିଙ୍କୁ 10ରୁ ଅଧିକ ଆଦିବାସୀ ସଂଘ ନେତା ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ସଂଘ ଏହାକୁ ନେଇ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ମାନବବାଦ ସଂଗଠନ ବିରୋଧରେ ବେଗୁନିଆ, ବୋଲଗଡ଼ ତଥା ଖୋର୍ଦ୍ଧାର ବିଭିନ୍ନ ଅଞ୍ଚଳରେ ରାହାଜାନୀ ସହ 2012 ମସିହାରୁ ଏପର୍ଯ୍ୟନ୍ତ ମୋଟ 4 ଜଣଙ୍କୁ ହତ୍ୟା ସହ ଆଦିବାସୀଙ୍କୁ ଶୋଷଣ, ଅତ୍ୟାଚାର ଓ ଧର୍ମାନ୍ତୀକରଣ ଆଦି ସଙ୍ଗୀନ ଅଭିଯୋଗ ଆସିଛି। ତେବେ 2012 ମସିହା ଗୋଡ଼ିପାଟଣାର ବାବୁଲି ନାୟକ, 2013 ଡାଳତୋଳା ନିଆମୁହିଁର ପ୍ରସନ୍ନ ନାୟକ, 2020 ମସିହା ଖୋର୍ଦ୍ଧା ଦିଦିମାଛ ଗଡ଼ିଆର ଲାଲା ନାୟକ, 2021 ମସିହା ବୋଲଗଡ଼ ବ୍ଲକ ଅଭିମାନପୁର ଗାଁର ସତ୍ୟବ୍ରତ ନାୟକଙ୍କୁ ହତ୍ୟା ନେଇ ଅଭିଯୋଗ ରହିଛି।
ଯେକୌଣସି ଅପରାଧ ହୁଏ, ଆବେଟର ହେଉଛି ବେଶୀ ଦୋଷୀ ଏବଂ ସେଥିରେ ମାନସ ଦାସକୁ ସେମାନେ ଆବେଟର ହିସାବରେ ସମସ୍ତେ କହୁଛନ୍ତି। ଏତେ ବଡ଼ ଘଟଣା ଘଟିଲେ ମଧ୍ୟ ଏ ଯେଉଁ ପଦାକୁ ଆସୁନଥିଲା, କେବଳ ଭୟର କାରଣ। ତୁରନ୍ତ ଯିଏ ଆବେଟର ତାକୁ ଗୁରୁତର ଦଣ୍ଡ ଦେବା ପାଇଁ ବ୍ୟବସ୍ଥା କରିବ ଏବଂ ଏଫଆଇଆର୍ ଅନୁସାରେ ତାକୁ ଆରେଷ୍ଟ କରିବ।
ମୋତେ କିଏ ଆଖ୍ୟା ଦେଇନାହାନ୍ତି, କେହି କିଏ ଆଖ୍ୟା ଦେଇନାହାନ୍ତି।
ଗୁରୁଜୀ କ'ଣ ପାଇଁ?
ମୁଁ ଗୁରୁଜୀ ନୁହଁ। ଆପଣ ଡାକିବେ ଯାହା, ଆପଣ ମାନସ ଡାକିପାରିବେ, କିଛି ଅସୁବିଧା ନାହିଁ। କୋର୍ଟ ଅଛି, ଲ ଅଛି, ପୋଲିସ ଅଛି, ଇନଭେଷ୍ଟିଗେସନ୍ ଅଛି। ସେମିତି ହୁଏ ନା ଆଉ କ'ଣ ଖାଲି କହିଦେଲେ ହେଇଯିବ? ପବ୍ଲିକ ଯାହା ଏଗେନଷ୍ଟ ଗୋଟେ କହିଦେଲେ ହେଇଯିବ? ଇନଭେଷ୍ଟିଗେସନ୍ ଅଛି, ଇନଭେଷ୍ଟିଗେସନ୍ ପରେ ଯାହା ହେବ ନା। ଆରେ, ଦଳିତ ମଞ୍ଚ କିଏ ମନା କରୁଛି ଏକଜୁଟ ହେବା ପାଇଁ? ଦଳିତ ମଞ୍ଚ ଏକଜୁଟ ହେଉଛନ୍ତି, ଦଳିତ ସୁରକ୍ଷା କରନ୍ତୁ, ଅସୁବିଧା କ'ଣ ଅଛି?
ସେପଟେ ବେଗୁନିଆରେ ପହଞ୍ଚିଛି ବିଜେପିର ରାଜ୍ୟ ଅନୁସୂଚିତ ଜନଜାତିର ମୋର୍ଚ୍ଚା। ଅଭିମାନପୁର ଗାଁର ମୃତ ସତ୍ୟବ୍ରତଙ୍କ ପରିବାର ସହିତ କଡ଼ବ ଗାଁର ମାଗୁଣୀ ନାୟକଙ୍କ ପରିବାରକୁ ଭେଟିଛନ୍ତି। ମାନବବାଦ ସଂଗଠନ ମୁଖିଆ ମାନସ ଦାସଙ୍କ ବର୍ବରତା ଶୁଣିବା ପରେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ ଘଟଣାକୁ 4 ଦିନ ବିତିଥିବା ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରଶ୍ନ ଉଠିଛି। ସମସ୍ତ ଘଟଣା କରଡ଼ଗାଡ଼ିଆ ଗାଁର ଏକ କୋଠା ଘରେ ଘଟୁଥିବା ବେଳେ ଏବେ ବି ବହୁ ମାନବବାଦ ସଂଗଠନର ସଦସ୍ୟ ସେଠାରେ ଅଛନ୍ତି, କିନ୍ତୁ ପୋଲିସ ସେହି ଗାଁକୁ ଯାଉନାହିଁ ବୋଲି ଅଭିଯୋଗ ହୋଇଛି। ସେପଟେ ଘଟଣାର ତଦାରଖ କରାଯାଉଛି, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସ୍ଥାନୀୟ ବିଧାୟକ ରାଜେନ୍ଦ୍ର ସାହୁ କହିଛନ୍ତି।
ନାରକୀୟ ହତ୍ୟାକାଣ୍ଡ, ଅପହରଣ ଏବଂ ହତ୍ୟାକାଣ୍ଡ ଭିଆଇବା ପାଇଁ ଘଟଣା ଏବଂ ବ୍ରାଉନ୍ ସୁଗାର ଘଟଣାରେ ଯିଏ ଜଡ଼ିତ ଅଛନ୍ତି, ଗୋ ଚାଲାଣରେ ଯିଏ ଜଡ଼ିତ ଅଛନ୍ତି, ଏଭଳି ନାରକୀୟ କାଣ୍ଡ ଏଠି ଘଟୁଥିଲା ବେଳେ ଆମେ ନିର୍ଦ୍ଦିଷ୍ଟ ଭାବରେ ଭାରତୀୟ ଜନତା ପାର୍ଟି ପାଖରୁ ଦାବି ରଖୁଛୁ ଯେ ତୁରନ୍ତ ୟାକୁ ମାନସ ଦାସକୁ ଗିରଫ କରାଯାଉ ଏବଂ ଇଏ ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ଏଠି ଯେଉଁ କଙ୍ଗାରୁ କୋର୍ଟ ମାଧ୍ୟମରେ ଯେଉଁ ଦଣ୍ଡବିଧାନ କରାଯାଉଛି ନିରୀହ ଆଦିବାସୀ ଲୋକଙ୍କୁ, ସେଥିପାଇଁ ସିବିଆଇ କି ଇଏ ତଦନ୍ତ କରିବା ପାଇଁ ରାଜ୍ୟ ସରକାର ସେହି ଅନୁସାରେ ସୁପାରିଶ କରନ୍ତୁ।
ନାଇଁ, ମାନବବାଦ ସଂଗଠନ ଯେଉଁ କାର୍ଯ୍ୟ କରିଛନ୍ତି, ଆମେ ତ ସବୁ ଟିଭି ମିଡ଼ିଆ ମାଧ୍ୟମରେ ଦେଖୁଛୁ, ତାକୁ ମଧ୍ୟ ଆମେ ତଦାରଖ କରୁଛୁ। ମୋତେ ମଧ୍ୟ ଏ ବିଷୟରେ ଆମର ସରକାରଙ୍କ ତରଫରୁ ପଚରା ଯାଇଥିଲା, କହିଥିଲି କରଡ଼ଗାଡ଼ିଆ ଏବଂ ଆମର ସେ ଯେଉଁ ଡାଳତୋଳା, ସେ ଯେଉଁ କ'ଣ ଆମର କଡ଼ବ ଏବଂ ଆମର ଯେଉଁ ପଞ୍ଚାୟତ ମାନଙ୍କରେ ସେମାନଙ୍କର କାର୍ଯ୍ୟଶୈଳୀ କ'ଣ, ମୋତେ କହିଛନ୍ତି ଟିକେ ତଦାରଖ କରିକି କହିବା ପାଇଁ। ମୁଁ ନିଶ୍ଚିତ, ଯେହେତୁ ଗୋଟେ ଟିଭି ମିଡ଼ିଆରେ ଏଡ଼େ ବଡ଼ କଥା ଆସିଛି, ଆମ ଅଞ୍ଚଳରେ ଶାନ୍ତି ରଖିବା ପାଇଁ ଆମକୁ ଯେଉଁ ଷ୍ଟେପ୍ ନେବାକୁ ପଡ଼ିବ ନିଶ୍ଚିତ ନିଆଯିବ, ଆମ ସରକାରଙ୍କ ତରଫରୁ ନିଆଯିବ, ସନ୍ଦେହ ନାହିଁ ସେଥିରେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି କଳିଙ୍ଗ ଟିଭି ବେଗୁନିଆ ରିପୋର୍ଟର ଦୁର୍ଗା ପ୍ରସାଦ ଦାସ ରହୁଛନ୍ତି। ଦୁର୍ଗା ପ୍ରସାଦ, ଆମେ ମୋଟାମୋଟି ଦେଖିବାକୁ ଗଲେ ଇଏ ଅଡୁଆ ବଢୁଛି, କାହିଁକିନା ଯେଭଳି ଭାବରେ ମାଳମାଳ ଅଭିଯୋଗ ସାମ୍ନାକୁ ଆସୁଛି, ମୋଟାମୋଟି ଭାବରେ କହିବାକୁ ଗଲେ ଅଡୁଆ ବର୍ତ୍ତମାନ ମାନସ ଦାସଙ୍କ ପାଇଁ ବଢୁଛି। ଦୁର୍ଗା ପ୍ରସାଦ।
ହଁ, ନିଶ୍ଚିତ ଭାବେ ମାନସ ଦାସଙ୍କ ବିରୁଦ୍ଧରେ ତ ଅଡୁଆ ବଢିବାରେ ଲାଗିଛି। ଆଜି ଦଳିତ ସମାଜରୁ କିଛି, ଦଳିତ ମହାସଂଘରୁ କିଛି ଯାଇଥିଲେ ଏସପି ଅଫିସ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ସଙ୍ଗୀନ ଅଭିଯୋଗ, ଚାରି ଚାରୋଟି ହତ୍ୟା ମାମଲାରେ ମଧ୍ୟ ଅଭିଯୋଗ କରିଛନ୍ତି। ମାନସ ଦାସଙ୍କ ବେଗୁନିଆ ହଉ, ବେଲଗଡ଼ ହଉ, ଖୋର୍ଦ୍ଧା ବିଭିନ୍ନ ଅଞ୍ଚଳରେ ଯୋଉ ସବୁ କାର୍ଯ୍ୟକଳାପ, ତାଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆଣିଛନ୍ତି। ସେପଟେ ଆଜି ବେଗୁନିଆରେ ବିଜେପିର ଟିମ୍ ଆସି ପହଞ୍ଚିଛନ୍ତି। ସେଥିରେ ଓଡ଼ିଶା ରାଜ୍ୟ ବିଜେପିର ରାଜ୍ୟ ଜନଜାତିର ସଭାପତି ବିଭୁ ପ୍ରସାଦ ତରାଇ ସିଏ ଆସି ପହଞ୍ଚିଛନ୍ତି। ପହଞ୍ଚି ଘଟଣାସ୍ଥଳରେ ଯାଇକି କଡ଼ବ ଏବଂ ମୃତ ସତ୍ୟବ୍ରତଙ୍କ ଗାଁ ଅଭିମାନପୁରରେ ଆସି ଯାଇକି ପହଞ୍ଚିଛନ୍ତି। ସେମାନଙ୍କଠୁ ପଚାରି ବୁଝିଛନ୍ତି ଏବଂ ଏ ଘଟଣାକୁ ଦୃଢ ନିନ୍ଦା କରିଛନ୍ତି ଏବଂ ଆମର ମାନସ ଦାସଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ବିଲକୁଲ, ବର୍ତ୍ତମାନ ସବୁ ଆଡୁ ପ୍ରତିବାଦର ସ୍ୱର ଦେଖିବାକୁ ମିଳୁଛି। ବର୍ତ୍ତମାନ ଦାବିପତ୍ର ପ୍ରଦାନ କରାଯାଇଛି। ଅନ୍ୟପଟେ ପୋଲିସର ପାରିବା ପଡ଼ିଆ ଉପରେ ବି ଗୋଟେ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ନିହାତି ଭାବରେ ଇଏ ପୁରା ଘଟଣାର ତଦାରଖ ବି କରାଯାଉଛି ବୋଲି ଯିଏ ରହିଛନ୍ତି ବିଧାୟକ ରାଜେନ୍ଦ୍ର ସାହୁ ସେ କହିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବି ପ୍ରତିଶ୍ରୁତି ଦେଇଛନ୍ତି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆପଣ ବରାବର ଇଏ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ମୁଁ ଫେରିବି ଆପଣଙ୍କ ପାଖକୁ ଆବଶ୍ୟକ ପଡ଼ିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦୁର୍ଗା ପ୍ରସାଦ ଦାସ, ବେଗୁନିଆ ରିପୋର୍ଟର, ତମାମ ସୂଚନା ଦେଉଥିଲେ।